ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିରେ ମୋଦିଙ୍କ ଏଣ୍ଟ୍ରି। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ, ଶାନ୍ତି ବଜାୟ ରଖିବାକୁ କରିଲେ ଅପିଲ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଅତି ଭୀଷଣ ରୂପ ନେଉଛି। ଆଉ ଏଥିରେ ଏବେ ଆମେରିକାର ଏଣ୍ଟ୍ରି ବଡ଼ ବିପଦ ସାଜିଛି। ବି-2 ବୋମାବାହୀ ବିମାନରେ ଇରାନର ତିନିଟି ପରମାଣୁ ଘାଟିକୁ ଧ୍ୱଂସ କରିଦେଇଛି ଆମେରିକା। ତେଣୁ ତିନି ଦେଶ ମଧ୍ୟରେ ଭୟଙ୍କର ସଂଘର୍ଷର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହି ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ଏଣ୍ଟ୍ରି ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ସେ ଫୋନ୍ ଯୋଗେ କଥା ହୋଇଛନ୍ତି। ଯୁଦ୍ଧ ସ୍ଥିତିକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିବା ସହ ଉତ୍ତେଜନା ହ୍ରାସ ପାଇଁ ଇରାନ ରାଷ୍ଟ୍ରପତିଙ୍କୁ ସେ କରିଛନ୍ତି ଅପିଲ। ପ୍ରଧାନମନ୍ତ୍ରୀ ମୋଦି ଏନେଇ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଇରାନ ରାଷ୍ଟ୍ରପତିଙ୍କ ସହ ମୋର କଥାବାର୍ତ୍ତା ହୋଇଛି। ଆମେ ଲାଗି ରହିଥିବା ଉତ୍ତେଜନା ସ୍ଥିତି ସମ୍ପର୍କରେ ଆଲୋଚନା କରିଛୁ। ଦୁଇ ଦେଶ ମଧ୍ୟରେ ସୈନ୍ୟ ସଂଘର୍ଷ ନେଇ ମୁଁ ଗଭୀର ଚିନ୍ତା ବ୍ୟକ୍ତ କରିବା ସହ କୂଟନୀତି ଓ କଥାବାର୍ତ୍ତା ମାଧ୍ୟମରେ ଉତ୍ତେଜନା ହ୍ରାସ ପାଇଁ ତାଙ୍କୁ ଅପିଲ କରିଛି ଏବଂ ଶୀଘ୍ର ଶାନ୍ତି, ସୁରକ୍ଷା ଓ ସ୍ଥିରତା ଫେରାଇ ଆଣିବାକୁ କହିଛି। ରବିବାର ଆମେରିକା ବଙ୍କର ବଷ୍ଟର ବୋମା ସହ ବି-2 ଷ୍ଟେଲ୍ଥ ବମ୍ବର ଦ୍ୱାରା ଇରାନର ତିନିଟି ପରମାଣୁ ଘାଟି ଉପରେ ବୋମା ମାଡ଼ କରିଥିଲା। ଇରାନର ପରମାଣୁ କ୍ଷମତା ପଙ୍ଗୁ କରିବା ଲକ୍ଷ୍ୟରେ ହୋଇଥିଲା ଏହି ଆକ୍ରମଣ। ଏନେଇ ସୂଚନା ଦେବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଏବେ ଶାନ୍ତିର ସମୟ ଆସିଛି। ଇରାନ ହେଉଛି ଏକ ଆତଙ୍କବାଦୀ ଦେଶ, ଏଣୁ ଆଣବିକ ବିପଦକୁ ବନ୍ଦ କରିବା ହିଁ ଆମର ଉଦ୍ଦେଶ୍ୟ। ଏହି ଆକ୍ରମଣ ଦ୍ୱାରା ଇରାନର ପ୍ରମୁଖ ଆଣବିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯାଇଛି। ଆଗକୁ ଇରାନ ଆକ୍ରମଣ ପାଇଁ ଭାବିଲେ ଭୟଙ୍କର ସ୍ଥିତି ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। Bureau report, OTV.